ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି CNG ଲଗେଇ, ମୋର ପେଟ୍ରୋଲ ଗାଡ଼ି ଆଉ ଡିଭାଇନରେ CNG। ଆଉ ଆଗକୁ ଭିଡ଼ିଓଟି କେମିତି CNG ଲଗେଇବି ଆଗକୁ କହିବି ଆପଣମାନଙ୍କୁ, ଆଉ ଆଗକୁ ଦେଖିଥାନ୍ତୁ। କମ୍ପାନୀ CNG ଯେଉଁ ଲଗାଉଛନ୍ତି, ଏ ରାସ୍ତାରେ ମୁଁ ଯାଉଛି। ଆଉ କେମିତି କ'ଣ ଆଜି ଫିଟିଂ ହେବ ଆପଣଙ୍କୁ ଦେଖେଇବି। ଡିଭାଇନର ଲୋକେସନଟା ହେଲା ମୋର ହଂସପାଳ ଲେଫ୍ଟ ରୋଡ଼ରୁ କେନାଲ ରୋଡ଼ରୁ ଆଇଲେ ପଡ଼ିବ CNG 2 kilometre 2.4। ଅଛି। ୟା ପରେ ଟାଙ୍କି ବସିବ। ଆଗକୁ ଦେଖୁଥିବେ, ନେକ୍ସଟ ଟାଇମ୍ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ପାଇପ୍ ଗୁଡ଼ାକ CNG ଯିବ ସବୁ ଲାଗୁଛି, ଚାରିଟା ପାଇପ୍। ଏଟା ଯେଉଁ ବଡ଼ ପାଇପ୍ଟା କେଉଁଠି ଯିବ ଟାଙ୍କି? ଟାଙ୍କି ଅଲରେଡ଼ି ଫିଟିଂ ସରିଗଲା।
ଦିଟା ଯାକ କୋଉଟା ବି ବନେଇନୁ?
ହଁ, ଆଗ ଫାଇନାଲ ମାରିଦିଅ। ଆଗ ଫାଇନାଲ, ଆଗ ଫାଇନାଲ
ଦଉନ ଜିନିଷଟା।
ଭିତରେ ଥାଉ, ଭିତରେ ଥାଉ।
ଛାଡ଼ ଛାଡ଼ ଛାଡ଼।
ଗାଡ଼ି ଭିତରେ ଥାଉ।
ଖୋଲ ଖୋଲେ।
ହଁ, ଏ ବେଞ୍ଚ କୋଉଠି?
ଛାଡ଼ ଛାଡ଼।
ଟାଙ୍କି ପୁରା ଫିଟିଂ ହେଇଯାଇଛି। ଏଠି ଚେକ୍ ଚାକ୍ ସେ ଭାଇ କରୁଛନ୍ତି। ପୁରା ଗ୍ୟାସ୍ ଗ୍ରୀନ୍ ଲାଇଟ୍ ଜଳାଉଛି। ଅଲରେଡ଼ି ଫିଟିଂ ହେଇଗଲା। ଗାଡ଼ି ଏବେ ନେଇକି ପଳେଇବା। ପୁରା କମ୍ପ୍ଲିଟ୍ ହେଇଗଲା। କେତେ ପ୍ରାଇସ୍ ଆସିଲା ଲାଷ୍ଟକୁ ଆପଣଙ୍କୁ ଜଣେଇବି। ହଁ, ଫିଟିଂ ସରିଗଲା CNG। ମୁଁ ଚାଲିଲି ଘରକୁ। ମୋର ଖର୍ଚ୍ଚ ହେଲା 60,000, ଆଉ RTO ସହ ମିଶିକି 60,000 ଟଙ୍କା ଖର୍ଚ୍ଚ ହେଲା BS6ର। ଆଉ BS4ର ଯଦି ହେବ ଆପଣଙ୍କୁ 50,000 ପଡ଼ିବ। ତ ମୋର ଫିଟିଂ ହେଲା, ମୁଁ ଚାଲିଲି। CNG ଟା ସିଗ୍ନାଲ ଚାରିଟା ପାଞ୍ଚଟା ଖୁଣ୍ଟି ହେଇଛି ଯେ ଚାରିଟା ଖୁଣ୍ଟିଟା ହେଲା CNG, ଆଉ ଯେଉଁ ଗୋଟେ ଗ୍ରୀନ୍ କଲର୍ ହେଇଛି ସେଟା ହେଲା ରିଜର୍ଭ। ଯଦି ରେଡ଼୍ ହେଇଗଲା CNG ସରିଗଲା। ତାପରେ ଏଇଠି ଆପଣଙ୍କ ପେଟ୍ରୋଲ ପମ୍ପ ଅଛି, ୟା ଦେହରେ କନଭର୍ଟ ହେଇ ଚାଲିବ। ରହିଲି ଭାଇ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିବେ କମେଣ୍ଟ କରିବେ, ଆଉ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।